ଇସ୍, ମତେ ଲାଜ ଲାଗୁଛି। ଗାଣ୍ଡି କୁଣ୍ଡେଇ ହଉଛି ତମର? ଖୋଲିବ ଯଦି ଏକାଥରେ ଖୋଲୁନ, ଆଜି ଭଳି ଦିନରେ ଗାଣ୍ଡି ମସ୍ତାନି କାହିଁ କରୁଛ?
ଏ ନାଇଁ ମ, ତମେ ତ ସବୁ ଖୋଲାଖୋଲି କରିସାରିଲଣି, ମୁଁ ଖାଲି ସେ ମେନ୍ ପଡି ପଡି ଜାଗାଟା ଖୋଲିବି ଆଉ।
ଇନ୍ସପେକ୍ଟର ଦୋଳ ମାଝି।
ସାର୍, ଆପଣ?
ଆବେ, ତୋ ହେଲମେଟ କାଇଁ? ଆବେ, ଆଜି ତ ଚଉଠି ନା?
ହଁ ଆଜ୍ଞା ସାର୍, ଆଜି ମୋର ଚଉଠି, ଦେଖିବ ନା ଜାମା ମାମା ପିନ୍ଧିଛି।
ଆବେ ହଁ ଯେ, ହେଲେ ତ ହେଲମେଟ କାଇଁ?
ହେଲେ ସାର୍, ଖଟ ଉପରେ ହେଲମେଟ କଣ ଦରକାର?
ଆବେ କଣ ହବ ମାନେ? ଆବେ ସରକାରଙ୍କର ଏକା ଜିଦି, ରାସ୍ତାରେ ଯୋଉ ଶଳା ବିନା ହେଲମେଟରେ ଗାଡି ଚଲାଉଛି ତାକୁ ଧର, ଆଉ ଯୋଉ ଶଳା ଖଟ ଉପରେ ବିନା ହେଲମେଟରେ ଗାଡି ଚଲାଉଛି ସେ ଶଳାକୁ ବି ଧର। ଏବେ ଜନସଂଖ୍ୟା ଯୋଉ ଭଳିଆ ହୁତୁ ହୁତୁ ହେଇକି ବଢୁଛି, ଶଳା ଚାଇନାକୁ କାଟି ସାରିଲାଣି। ଦେଖିଲା ବେଳକୁ ତମେ ଏଠି ଇଲେକ୍ଟ୍ରିକ ପେଟ୍ରୋଲ ଗାଡି ଛାଡିକି ଆସିକି ଏଠି ବିନା ତେଲରେ ଗାଡି ଚଲାଉଛ।
ତାହେଲେ ସାର୍, ଆଜି ରାତିରେ ଆମେ କଣ କରିବୁ?
କଣ କରିବୁ ମାନେ, ତୁ ଶଳା ନୂଆ ଗାଡିଟା କିଣିକି ଆଣିଛୁ ଆଉ ତାକୁ ଆଉ ଚଲେଇବୁନୁ? ଚଲା, କିନ୍ତୁ ଶଳା ହେଲମେଟ ପିନ୍ଧିକି ଗାଡି ଚଲେଇବୁ।
ଏଇଠି ଶୁଣୁଛ, ସାର୍ କଣ ଏମିତି କହୁଛନ୍ତି, ତାହେଲେ କଣ ବାଞ୍ଝ ହେଇକି ରହିବି?
ଏଇ, ଏବେ ଯାଉଛୁ କୁଆଡେ?
ଆଉ ସାର୍, ଏଠି କଣ କରିବି? ଆପଣ ତ କହୁଛନ୍ତି ହେଲମେଟ ଲଗେଇକିରି ଗାଡି ଚଲେଇବ, ଆଉ ମୋର ତ ହେଲମେଟ ନାହିଁ। ହେଲମେଟ ତ ଲଗେଇଲେ ବାଇକରେ ବାଞ୍ଝ ରହିବ। ଆଉ ମୁଁ ଯାଉଛି ସାର୍, ପଦାରେ ଅଛି, ଆପଣ ଯଦି ଆଣିଛନ୍ତି ହେଲମେଟ ଲଗେଇ ଚଲାନ୍ତୁ, ଆଉ କଣ।